ବ୍ରହ୍ମପୁରରେ ପୁଣି ମାତିଲେ ଲୁଟେରା ଗ୍ୟାଙ୍ଗ। ମେଡିସିନ ଦୋକାନରୁ ଚୋରି କରି ନେଇଗଲେ ଟଙ୍କା ଓ ଲାପଟପ୍। ବ୍ରହ୍ମପୁର ବିଜିପୁର ଛକଠାରେ କୃଷ୍ଣଚନ୍ଦ୍ର ମେଡିକାଲ ସପ୍ରୁ ଗତକାଲି ରାତିରୁ ଚୋର ଆସି ନଗଦ 50,000 ଟଙ୍କା ନେଇଥିବା ସହ ଦୁଇଟି ଲାପଟପ୍ ଓ କ୍ୟାମେରା, ହାର୍ଡ ଡିସ୍କକୁ ମଧ୍ୟ ଚୋରି କରିନେଇଛି। ସକାଳୁ ଯେତେବେଳେ ମେଡିସିନ ଦୋକାନ କର୍ମଚାରୀ ଆସି ଦେଖିଲେ, ସେତେବେଳେ ଯାଇ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛି।
ମୁଁ ଯେତେବେଳେ ସକାଳେ ଆସିଲି, ସଟର ଖୋଲିଲି। ସଟର ଖୋଲିଲା ସମୟରେ ଦେଖିଲି ଆମର ସେ ଫ୍ରିଜଟା ଖୋଲା ଅଛି। ଆଉ ମୁଁ ଦେଖିଲି ଆମର ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ମୁଁ ଲ୍ୟାପଟପ୍ଟା ଦେଖିଲି, ଲ୍ୟାପଟପ୍ ଦୁଇଟା ଆମର ନାହିଁ। ତା ପଛଆଡ଼େ ଯାଇ ଦେଖିଲା ବେଳକୁ କାନ୍ଥି ଭଙ୍ଗା ହେଇଛି। କାନ୍ଥି ଭଙ୍ଗା ହେଇକି ଗୋଟେ ଚୋର ଆସିକି ଏସବୁ ନେଇଯାଇଛନ୍ତି।
ଲ୍ୟାପଟପ୍ ଛଡ଼ା ଅନ୍ୟ କ'ଣ ଚୋରି?
ହଁ, ଆମର କ୍ୟାସ୍ ଥିଲା, 50,000 above cash ଥିଲା। ତା ସହିତ ଆମର ହାର୍ଡ଼ ଡିସ୍କଟା ବି ନେଇଯାଇଛନ୍ତି। ଆଉ କିଛି ମେଡ଼ିସିନ ପତ୍ର ବି, ଫ୍ରିଜ୍ ଖୋଲା ଥିଲା, ମେଡ଼ିସିନ ପତ୍ର ବି କିଛି ନେଇଛନ୍ତି, ଇଞ୍ଜେକ୍ସନ୍ ବଗେରା କିଛି ନେଇଛନ୍ତି। ତାପରେ ଏ କଥା ମୁଁ ଆମ ଅନରଙ୍କୁ ଜଣେଇଲି। ଜଣାଇଲା ପରେ ପୋଲିସକୁ ଜଣେଇଲି, ସବୁ ଆସିକିରି ତଦନ୍ତ ଚାଲିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।